ଟି-20 ବିଶ୍ୱକପ୍ ଫାଇନାଲ ଫାଇଟ୍, ଦକ୍ଷିଣ ଆଫ୍ରିକା ଏବଂ ଭାରତ ମୁହାଁମୁହିଁ। ଦର୍ଶକ ବନ୍ଧୁ, ଆଜି ଟି-20 ବିଶ୍ୱକପ୍ ଫାଇନାଲର ଫାଇଟ୍ ଅଛି। ଫାଇନାଲରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ କଡ଼ା ଟକ୍କର। 17 ବର୍ଷ ଇତିହାସରେ ପ୍ରଥମ ଥର ଅପରାଜିତ ହେବ ଚାମ୍ପିୟନ। ଆଜି ରାତି 8ଟାରେ ବାରବାଡୋସରେ ହେବ ବହୁତ ବଡ଼ ଫାଇଟ୍। ଦକ୍ଷିଣ ଆଫ୍ରିକା କୌଣସି ବିଶ୍ୱକପ୍ରେ ପ୍ରଥମ ଥର ଫାଇନାଲକୁ ଯାଇଥିବା ବେଳେ ଭାରତ ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଅପେକ୍ଷା କରିଛି। ତେଣୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ସୁପର 8ରେ ଅଷ୍ଟ୍ରେଲିଆ, ସେମିରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ରୟାଲ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ବାରବାଡୋସରେ ହେବାକୁ ଥିବା ମ୍ୟାଚ୍ରେ ବର୍ଷା ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି ବର୍ଷା ଯୋଗୁଁ ଆଜିର ମ୍ୟାଚ୍ ନ ହୁଏ, ତାହେଲେ ଆଇସିସି ଏଥିପାଇଁ ରବିବାର ଦିନ ଖେଳ ହେବ ବୋଲି ଘୋଷଣା କରିଛି। ଫାଇନାଲ ମ୍ୟାଚ୍କୁ ସରିବା ପାଇଁ 2 ଦିନ ସମୟ ଧାର୍ଯ୍ୟ କରାଯାଇଛି। ତଥାପି ଯଦି ମ୍ୟାଚ୍ ଅନୁଷ୍ଠିତ ନ ହୋଇପାରିବ, ତାହେଲେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାକୁ ଟି-20 ବିଶ୍ୱକପ୍ ବିଜେତା ଘୋଷଣା କରାଯିବ। ନମସ୍କାର, ପ୍ରତିଦିନ ଅପଡେଟ୍।